ଶ୍ରଦ୍ଧାରେ ବିଶ୍ୱ ପରାୟଣତା ଦିବସ ପାଳିତ ହୋଇଯାଇଛି। ଏନ୍ଆଇଟିର ମନସ୍ତତ୍ତ୍ୱ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ରାମକୃଷ୍ଣ ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରି କହିଲେ ଯେ ଅଟିଜିମ୍ ବା ସ୍ୱପରାୟଣତା ଦିବସ ଏବେ ବହୁଳ ଭାବରେ ପାଳନ କରାଯାଉଥିବାର ଦେଖାଯାଉଛି। ଅର୍ଥାତ୍ ଅଭିଭାବକ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେଉଁମାନେ ଏମାନଙ୍କ ପାଇଁ କାମ କରୁଛନ୍ତି, ନିଶ୍ଚିତ ଭାବେ ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି କରିପାରିଛନ୍ତି। ସର୍ବୋପରି ଏହି ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ଚିହ୍ନଟ କରି ଅଟିଜିମ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଧ୍ୟାନ ଦେବା ଆବଶ୍ୟକ। ଅଭିଭାବକମାନେ ମନେ ରଖିବା ଉଚିତ, ଅଟିଜିମ୍ ଏକ ରୋଗ ନୁହେଁ, ଏହା ଏକ ଅବସ୍ଥା। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ସଠିକ୍ ହୋଇପାରିନଥାଏ, କିନ୍ତୁ ଯଥାଶୀଘ୍ର ଏହାର ଉପଚାର କଲେ ପିଲାର କିଛି ଭିନ୍ନ କ୍ଷମତା, ଯାହା ଭବିଷ୍ୟତ ପାଇଁ ଭୟଙ୍କର ହେବାର ସମ୍ଭାବନା ଥାଏ, ସେଥିରୁ ବହୁ ମାତ୍ରାର ସ୍ୱାଭାବିକ ଅବସ୍ଥାକୁ ଆସିଥାଏ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ରାଉରକେଲା ଅଭିଭାବକ ସଂଘର ଉପସଭାପତି ଗଗନ ବିହାରୀ ଧଳ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାବକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଅଟିଜିମ୍ ମ୍ୟାନେଜମେଣ୍ଟ ଏକ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ। ଅଭିଭାବକମାନେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱତନ୍ତ୍ର ବିଦ୍ୟାଳୟ ଓ ଏମାନଙ୍କ ପାଇଁ ଥିବା ସରଳ ଓ ପ୍ରାଥମିକ ଚିକିତ୍ସା ସୁବିଧା କେନ୍ଦ୍ର ସହିତ ଯୋଗାଯୋଗ କରିପାରିଲେ ପିଲାଟିର ଦୈନନ୍ଦିନ କାର୍ଯ୍ୟରେ ଅସୁବିଧା ରହିବ ନାହିଁ। ବହୁ ସମୟରେ ଅଭିଭାବକମାନେ ହତାଶ ହୋଇଯାଆନ୍ତି। କୁହନ୍ତି, ମୋ ପିଲାଟି କଥା କହୁନାହିଁ, କାହା ସାଙ୍ଗରେ ମିଶୁନାହିଁ, ତାର ବ୍ୟବହାରରେ ମଧ୍ୟ ଅତିଷ୍ଠ ହୋଇପଡ଼ନ୍ତି। ତେଣୁ ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞ ପରାମର୍ଶ ଏଥିପାଇଁ ନିହାତି ଜରୁରୀ ବୋଲି ସେ କହିଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ସ୍ୱାଗତ ଭାଷଣ ଦେବା ସହ ସ୍ୱପରାୟଣତା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଜାତୀୟ ସ୍ତରରେ ଥିବା ଅଭିଭାବକ ମହାସଂଘ ପରିବାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତଥା ନ୍ୟାସନାଲ୍ ଟ୍ରଷ୍ଟର କାର୍ଯ୍ୟକ୍ରମ ଉପରେ ସୂଚନା ଏବଂ ସରକାରଙ୍କର ଏମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଉପରେ ସେ ସୂଚନା ଦେଇଥିଲେ। ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଉପସ୍ଥିତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମର କର୍ମକର୍ତ୍ତାଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ନିରନ୍ତର ସେବା ପ୍ରଦାନ କରି ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ପ୍ରଶିକ୍ଷକ ସିପୁନ ବେହେରା ଓ ପ୍ରୋଗ୍ରାମ ମ୍ୟାନେଜର ଅମୃତ ଆଚାର୍ଯ୍ୟ ପ୍ରାସଙ୍ଗିକ ବକ୍ତବ୍ୟ ରଖିଥିଲେ। ଉପସଭାପତି ଅଶୋକ କୁମାର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଅଭିଭାବକ ଓ ଭିନ୍ନକ୍ଷମ ପିଲାମାନେ ବିଶ୍ରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ସ୍ୱେଚ୍ଛାସେବୀ ଶ୍ରଦ୍ଧାର ଶିକ୍ଷକ ଶିକ୍ଷୟିତ୍ରୀ ସମେତ 80ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଦେବେନ୍ଦ୍ର ଓଝା, ସିପୁନ ବେହେରା, ସନ୍ତୋଷୀ କୁମ୍ଭାର, ସୁକୁମାର ପାଣ୍ଡବ, ଦୁର୍ଯ୍ୟୋଧନ ଛତ୍ରିଆ, ସୁଜାତା ରାଉତ, ପ୍ରୀତି ବାରିକ, ଅଞ୍ଜଳି ମହାରଣାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।